100 କି 200 କିଲୋ ନୁହେଁ, 2 ଲକ୍ଷ କିଲୋ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 200 କୋଟି ଟଙ୍କାରୁ ଅଧିକ ହେବ, ତାକୁ ପୋଡ଼ି ନଷ୍ଟ କରିଛି ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ପୋଲିସ। ଗତ ଦେଢ଼ ବର୍ଷ ମଧ୍ୟରେ ଜବତ ହୋଇଥିବା ଏତେ ପରିମାଣର ଗଞ୍ଜେଇ ନଷ୍ଟ କରିଦିଆଯାଇଛି। ଆନ୍ଧ୍ରପ୍ରଦେଶ ଡିଜିପି ଗୌତମ ସାଙ୍କର ଉପସ୍ଥିତିରେ ଏଥିରେ ନିଆଁ ଲଗାଇ ନଷ୍ଟ କରିଛି ବିଶାଖାପାଟଣା ପୋଲିସ। ବିଶାଖାପାଟଣା ଜିଲ୍ଲାର ଆନାକାପଲ୍ଲୀ ନିକଟ କୋଡୁରୁ ଗ୍ରାମ ପଞ୍ଚାୟତରେ ବା ଗ୍ରାମ ନିକଟରେ ଆୟୋଜିତ ଗୋଟିଏ କାର୍ଯ୍ୟକ୍ରମରେ ଏହାକୁ ନଷ୍ଟ କରାଯାଇଛି। ଗୁଇନ୍ଦା ବିଭାଗ ଦ୍ୱାରା ବିଶାଖାପାଟଣା ଜିଲ୍ଲାରୁ ଭାରତର ବିଭିନ୍ନ ରାଜ୍ୟକୁ ବହୁଳ ଗଞ୍ଜେଇ ଚାଲାଣ ହେଉଥିବାର ସୂଚନା ମିଳିବା ପରେ ଏହାକୁ ରୋକିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିବା ସହିତ ଗଞ୍ଜେଇ ଚାଷ ବନ୍ଦ କରିବା ପାଇଁ ପରିବର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଆଦିବାସୀ ପ୍ରବଣ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ସାଙ୍ଗକୁ ସୀମାରେ ଯାଞ୍ଚକୁ ଜୋରଦାର କରାଯାଇଥିଲା। ଗତ ଦେଢ଼ ବର୍ଷ ମଧ୍ୟରେ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା, ବିଜୟନଗରମ, ଶ୍ରୀକାକୁଲମ ଏବଂ ପୂର୍ବ ଗୋଦାବରୀ ଜିଲ୍ଲାରୁ ମୋଟ 2 ଲକ୍ଷ ଟଙ୍କାରୁ ଅଧିକ ବା ଉର୍ଦ୍ଧ୍ୱ କେଜିର ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 200 କୋଟି ଟଙ୍କା ରହିଛି। ବିଶାଖାପାଟଣା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୋଟ 7500 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 300 କୋଟି ଟଙ୍କା ବୋଲି ପୋଲିସ ସୂଚନା ଦେଇଛି।